ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପ୍ରକୃତ ପ୍ରେମ କିପରି ହୋଇଥାଏ ଓ ପ୍ରକୃତ ଭଲ ପାଇବା କାହାକୁ କହନ୍ତି? ଆମେ ସମସ୍ତେ ପ୍ରକୃତ ପ୍ରେମକୁ ପାଇବାକୁ ଚେଷ୍ଟା କରେ। କେହି ଆମକୁ ପ୍ରକୃତ ପ୍ରେମ କରୁଥିଲେ ଆମେ ଜାଣିପାରେନି ଆମ ପାର୍ଟନର ଆମକୁ ହୃଦୟରୁ ଭଲ ପାଉଛି, ସଚ୍ଚା ହୃଦୟରେ ପ୍ରେମ କରୁଛି। କିନ୍ତୁ ସତ କଥାଟା କ'ଣ ଆମେ ଜାଣିନଥାଏ। ଆପଣ କାହା ରିଲେସନସିପରେ ଅଛନ୍ତି କିମ୍ବା କାହାକୁ ଭଲ ପାଉଛନ୍ତି ତ ଜାଣିବାକୁ ଚେଷ୍ଟା କରନ୍ତୁ ପ୍ରକୃତ ପ୍ରେମ କାହାକୁ କହନ୍ତି, ଆଉ ବୁଝିପାରିବେ ପାର୍ଟନର ଆପଣଙ୍କୁ ପ୍ରକୃତ ପ୍ରେମ କରୁଛି କି ନାହିଁ। ତେବେ ଚାଲନ୍ତୁ ଜାଣିବା। ଆମ ସହିତ ଅନେକ ଘଟଣା ଘଟିଥାଏ। ଆମ ପାର୍ଟନର ଆମ ସହିତ ଏମିତି କିଛି ବିହେଭ କରିଥାଏ, ସେ କଥାକୁ ଆମେ ବୁଝିବାକୁ ଚେଷ୍ଟା କରେନି, ଆଉ ସେ କଥା ଭିତରେ ହିଁ ପ୍ରକୃତ ପ୍ରେମ ଲୁଚି ରହିଥାଏ। ଆପଣ ଭାବୁଥିବେ କାହା ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିଦେଲେ, କାହା ସହିତ ରହିଲେ, 24 ଘଣ୍ଟା କଥା ହୋଇଗଲେ କ'ଣ ପ୍ରକୃତ ପ୍ରେମ ହୋଇଯାଏ? ଟାଇମ୍ ସ୍ପେଣ୍ଡ କରିବା, ସାଙ୍ଗରେ ରହିବା କିମ୍ବା 24 ଘଣ୍ଟା କଥା ହୋଇଗଲେ ଏହାର ଅର୍ଥ ନୁହେଁ ଯେ ଆପଣ କିମ୍ବା ସେ ପ୍ରକୃତ ପ୍ରେମ କରୁଛନ୍ତି। ଏହାର ଅର୍ଥ ହେଉଛି ଜଣେ ଅନ୍ୟ ସହିତ ମିଶି ମଜା ଲୁଟୁଛନ୍ତି, ନିଜର ଖୁସି ପାଇଁ ତା ସାଥିରେ ରହି ସମୟ କାଟୁଛନ୍ତି। କାହା ସାଥିରେ ରହିବା କିମ୍ବା ମନର ଶାନ୍ତି ପାଇଁ ବହୁ ସମୟ ଧରି କଥା ହେବାଟା ପ୍ରକୃତ ପ୍ରେମ ହୋଇନଥାଏ। କିନ୍ତୁ ପ୍ରକୃତ ପ୍ରେମରେ କ'ଣ ହୁଏ ନା, ଜଣେ ଅନ୍ୟକୁ emotionally, physically, mentally, financially support କରିବା ପାଇଁ ଚେଷ୍ଟା କରିଥାଏ। ଏହା ସହିତ ସେ ଯାହା ବି କରିଥାଏ ତାକୁ ହୃଦୟରୁ କରିଥାଏ। ଆଉ ଏହି ପାଞ୍ଚଟି ଜିନିଷ ପ୍ରକୃତ ପ୍ରେମରେ ଦେଖିବାକୁ ମିଳିଥାଏ। ଯଦି ଫାଇନାନ୍ସିଆଲି ଆପଣଙ୍କ ପାର୍ଟନର ଆପଣଙ୍କୁ ହେଲ୍ପ କରିପାରିଲାନି ତ ମାନସିକ, ଶାରୀରିକ ଆଉ ଭାବନାତ୍ମକ କ୍ଷେତ୍ରରେ ନିଶ୍ଚିତ ହେଲ୍ପ କରିବ। ଆପଣ ତାକୁ ନ ମାଗିଲେ ବି ସେ ଆପଣଙ୍କୁ ଏହି ଚାରି ପ୍ରକାର ହେଲ୍ପ କରୁଛି ତ ବୁଝିଯାଆନ୍ତୁ ସେ ଆପଣଙ୍କୁ ପ୍ରକୃତ ପ୍ରେମ କରୁଛି। ଆଉ ସେହି ପାର୍ଟନର ଆପଣଙ୍କର ପ୍ରକୃତ ଲାଇଫ ପାର୍ଟନର ହୋଇପାରିବ, କାହିଁକି ନା ସେ ମଣିଷ ଆପଣଙ୍କୁ ଆଗେଇ ନେବାକୁ ଚାହିଁଥାଏ, ଆପଣଙ୍କ ସୁଖ ଦୁଃଖରେ ସାଥ ଦେଇଥାଏ, ଶାରୀରିକ, ମାନସିକ, ଆର୍ଥିକ ଓ ଭାବନାତ୍ମକ ସ୍ତରରେ ଆପଣଙ୍କୁ ହେଲ୍ପ କରିଥାଏ। ଆପଣ ତାକୁ ମାଗନ୍ତିନି, ବରଂ ଆପଣଙ୍କର ଯେତେବେଳେ ଯାହା ଦରକାର ଥାଏ ଆପଣଙ୍କ ମନ କଥା ବୁଝିପାରିଥାଏ ଆଉ ଆପଣଙ୍କର ସେ ଅଭାବକୁ ପୂରା କରିବା ପାଇଁ ଚେଷ୍ଟା କରିଥାଏ। ଏହା ସହିତ ଆପଣଙ୍କ ସାଥିରେ ରହି ଆପଣଙ୍କୁ ହେଲ୍ପ କରିଥାଏ, କାହିଁକି ନା ସେ ଚାହିଁଥାଏ ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ସେଥିପାଇଁ ସେ ଆପଣଙ୍କୁ ଏ ଚାରି ପ୍ରକାର ସପୋର୍ଟ କରିଥାଏ। କିମ୍ବା ଆପଣ ଯଦି କିଛି କଥାରେ କାନ୍ଦିଲେ, ଦୁଃଖ କଲେ କିମ୍ବା ଇମୋସନାଲ ହୋଇଗଲେ ତ ସେ ଆପଣଙ୍କୁ ଇମୋସନାଲି ହେଲ୍ପ କରିବାକୁ ଚେଷ୍ଟା କରିଥାଏ, ହାର୍ଟଲି ଆପଣଙ୍କୁ ବୁଝାଇଥାଏ, ମୋଟିଭେଟ୍ କରିଥାଏ ଆଉ ଆପଣଙ୍କୁ ସାହସ ଦିଏ ଯେ ମୁଁ ସବୁବେଳେ ତୁମ ସହିତ ଅଛି, ଦୁଃଖରେ ହେଉ କି ସୁଖରେ ହେଉ, ତୁମ ହାତକୁ ମୁଁ କେବେ ବି ଛାଡ଼ି ଚାଲିଯିବିନି। ତେଣୁ ଯିଏ ଦୁଃଖର ସାଥୀ ସେ ହିଁ ଆପଣଙ୍କର ପ୍ରକୃତ ସାଥୀ। ଆଉ ବୁଝିବାକୁ ପଡ଼ିବ ସେ ମଣିଷ ଆପଣଙ୍କୁ ହୃଦୟରୁ ଭଲ ପାଏ, ଯାହାକି ପ୍ରକୃତ ପ୍ରେମର ସବୁଠାରୁ ବଡ଼ ସଂକେତ। ଆପଣଙ୍କ ପାର୍ଟନର ଯଦି ଏପରି ହେଲ୍ପ କରୁଛି ତ ବୁଝିଯାଆନ୍ତୁ ସେ ଆପଣଙ୍କୁ ହୃଦୟରୁ ଭଲ ପାଉଛି ଆଉ ସାରା ଜୀବନ ପାଇଁ ଆପଣଙ୍କ ହାତ ଛାଡ଼ିବନି।